କରୋନା ମହାମାରୀ ସମସ୍ତଙ୍କ ପାଇଁ ଆତଙ୍କ ସୃଷ୍ଟି କରୁଥିଲା ବେଳେ କରୋନା ଆକ୍ରାନ୍ତରେ ମୃତ୍ୟୁ ହେଉଥିବା ବ୍ୟକ୍ତିର ଶବକୁ ବି ଛୁଇଁବାକୁ ଚାହୁଁନାହାନ୍ତି ପରିବାର ଲୋକେ, ଯାହାକି ଘୃଣ୍ୟ ହୋଇଯାଇଛି କରୋନା ଆକ୍ରାନ୍ତ ମୃତ ବ୍ୟକ୍ତିର ଶବ। ତଥାପି ଏସବୁକୁ ଖାତିର ନକରି ଏଭଳି ଏକ ମୃତ ବ୍ୟକ୍ତିର ଶବକୁ ସତ୍କାର କରି ମହାନତାର ପରିଚୟ ଦେଇଛନ୍ତି ଗଞ୍ଜାମ ଜିଲ୍ଲାର ଚାରିଜଣ ସାମ୍ବାଦିକ। ମିଳିଥିବା ସୂଚନାରୁ ଜଣାଯାଇଛି, ଗଞ୍ଜାମ ଜିଲ୍ଲାର ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମୃତ୍ୟୁବରଣ କରିଥିଲା ବେଳେ ପାଖ ପଡ଼ୋଶୀ ଶବ ଛୁଇଁବା ତ ଦୂରର କଥା, ଏପରିକି ନିଜ ପରିବାର ଲୋକେ ମଧ୍ୟ ମୃତଦେହର ପାଖ ମାଡ଼ି ନଥିଲେ। ଏଭଳି ଏକ ଦୁଃଖଦପୂର୍ଣ୍ଣ ଘଟଣାକୁ ଖାତିର ନକରି ଗଞ୍ଜାମ ଜିଲ୍ଲାର ଚାରିଜଣ ସାମ୍ବାଦିକ ଯଥା କରୋନା ଯୋଦ୍ଧା ମେଘନାଥ ଦାସ, ଶଙ୍କର ପ୍ରସାଦ ପ୍ରଧାନ, ବାଲାଜୀ ପ୍ରଧାନ ଓ ଅଜିତ ପଣ୍ଡା ଏକତ୍ର ପିପିଇ କିଟ୍ ପିନ୍ଧି ମୃତ ଶିକ୍ଷକ ଶବକୁ କାନ୍ଧରେ ନେଇ ଅନ୍ତିମ ସତ୍କାର କରି ସମସ୍ତଙ୍କୁ ସ୍ତବ୍ଧ କରିଦେଇଛନ୍ତି। ବାସ୍ତବିକ ଏମାନଙ୍କର ମଣିଷ ପଣିଆକୁ ଶତ ଶତ ପ୍ରଣାମ। Bureau report, ITV.